କାଟିକି ପୋଛି ବଡ଼ ସବୁ ଆଗରୁ କେତେ ଭଲ ଥିଲା। ପଳେଇ ଯିବୁ, ଏଇ ରୋଗ କାଟୁଛୁ।
ତମେ ରୋଷେଇ ଘର ଥାଉ ଥାଉ ବାହାରେ କାହିଁ ରୋଷେଇ କରୁଛ ବହୁତ? ଇଏ ସାନ ଭାଇଟା, ଇଏ ଶୋଇଥିଲା, ମୁଁ ତାକୁ କଲ୍ କଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ପାଖାପାଖି ସକାଳ 9ଟା, ମୁଁ ଉଠି ଯାଇଛି ଆଉ ଏବେ ଫ୍ରେଶ୍ ହେବା, ତାପରେ ବ୍ରେକଫାଷ୍ଟଟା କରିବା, ତାପରେ ଅଫିସ୍ କାମ ବି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ମାମା ଏଠି ବ୍ଲାକ୍ କଫି ବନେଇବା ପାଇଁ ଆଜି ସେ ବନଉଛନ୍ତି ବ୍ଲାକ୍ କଫି। ସବୁ କଫି କଟାକଟି କରୁଛନ୍ତି ଆଉ ଏପଟେ ଖାଇବା ବି ସବୁ ବସେଇ ଦେଲେଣି। ଏଥିରେ କ'ଣ ବସିଛି?
ଡାଲି।
ଡାଲି। ଆଉ ଆଜି ଛତୁ ଆସିଛି କି? ଆଉ ବାପା ଆଜି ଛତୁ ନେଇ ଆସିଛନ୍ତି। ଛତୁ କ'ଣ କରିବ, ଆମ୍ବୁଲ ରାଇ ନା ମସଲା?
ଛତୁ ମସଲା।
ଛତୁ ମସଲା। ଆଉ ଏଠି କ୍ୟାପ୍ସିକମ୍ କଟା ବି ହେଇଯାଇଛି, କଲରା ଭଜା ହବ। ଆଉ କ'ଣ ଆଇଟମ୍ ଆଜି?
ଆଉ ଦେଖିବା ଯାହା କିଛି କରିବା।
ହଁ, ତ ଆଜିର ମେନ୍ ଆଇଟମ୍ ହେଲା ଛତୁ। ମୋତେ ଟିକେ ଛତୁ ବହୁତ ଭଲ ଲାଗେ।
ଆଜି ମଙ୍ଗଳବାର, ତୁ ଆଇଁଷ ଖାଇବୁନି ଆଉ।
ହଁ, ହଉ ତାହେଲେ ରୋଷେଇ କର, ମୁଁ ଯାଏ ଅଫିସ୍ କରେ, ତାପରେ ଖାଇଲା ବେଳେ ଦେଖା ନା କ'ଣ? ମାମା ତାଙ୍କର ଏପଟେ ବସିକି ଏଜ୍ ୟୁଜୁଆଲ୍ ଭଜା ଭାଜୁଛନ୍ତି ବାହାରେ। ମାମା, ସାଙ୍ଗମାନେ ସବୁ ପଚାରୁଛନ୍ତି, ମାନେ ତମେ ରୋଷେଇ ଘର ଥାଉ ଥାଉ ବାହାରେ କାହିଁ ରୋଷେଇ କରୁଛ? ବହୁତ ଜଣ କମେଣ୍ଟ କଲେଣି। କ'ଣ କହିବାକୁ ଚାହୁଁଛ ସାଙ୍ଗମାନଙ୍କୁ?
ରୋଷେଇ ଘରେ ରନ୍ଧା ହଉଛି, ଭାତ ସିଝା ସୁଝି ସବୁ ହଉଛି। ଏକରେ ତ ଟିକେ ଲେଟ୍ ହେଉଛି, ତିନିଟା ଚୁଲା ରାନ୍ଧିବା ପାଇଁ ପଡ଼ୁଛି। ତାପରେ ମୋର ଆଣ୍ଠୁ ଟିକେ ବହୁତ ବଥା କରୁଛି, ଛିଡ଼ା ହେଇକି ଏତେ ସମୟ ରୋଷେଇ କରି ହେଉନି। ବସିକି ରୋଷେଇ କଲା ବେଳକୁ କମ୍ଫର୍ଟେବଲ୍ ଲାଗୁଛି, ସେଇଥିପାଇଁ ଆଉ।
ସେଇଥିପାଇଁ।
ସାଙ୍ଗମାନଙ୍କୁ କହିଦେ।
ସାଙ୍ଗମାନେ ଦେଖିନେବେ। ଆଉ ମାମାଙ୍କର ଆକ୍ଚୁଆଲି ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟିକେ ଏଠି ବସିକି ରୋଷେଇ କରୁଛନ୍ତି। ଆଉ ସେକେଣ୍ଡ କଥା ହେଲା, ମାନେ ଟାଇମ୍ ବଞ୍ଚେଇବା ପାଇଁ, ଆଉ ମାନେ ଏପଟେ ବି କିଛି ରନ୍ଧା ହବ, ସେପଟେ ବି କିଛି ରନ୍ଧା ହବ, ସେଇ
ଭାତ, ଡାଲି ସେପଟେ ବସିଛି।
ତ ସେଇଥିପାଇଁ। ଆଉ କାରଣ ଆମର ଟିକେ ଚାକିରିଆ ଲୋକ ତ, ଆଉ ହାଉସ୍
ଲେଟ୍ ହେଉଛି, 11:30 ହେଇଯାଉଛି ଆସିଲା ବେଳକୁ। ବର୍ତ୍ତମାନ ତ ସ୍କୁଲରେ ଯେ କାମ ଜାଣିଛୁ।
ହଁ, ଏପଟେ ବାପା ତାଙ୍କର ସାଲାଡ଼ ପ୍ରିପାରେସନରେ ପୁରା ବିଜି। ବାପା ଆକ୍ଚୁଆଲି ସାଲାଡ଼ ଭଲ କାଟନ୍ତି, ମାନେ କଟାକଟି ଆଇଟମ୍ ବାପାଙ୍କୁ ବହୁତ ଭଲ ଲାଗେ। ଏଇଟା ହେଲା ତାଙ୍କର ମେନ୍ ଯନ୍ତ୍ର, ଦେଖେଇ ଦିଅ ବାପା। ଏଇଟାର ମାନେ ବାପା ଶାଗ ପାଖରୁ ଷ୍ଟାର୍ଟ କରିକି ଏଇ ଦୁଇଟା ସବୁ ମାନେ ବହୁତ ସ୍ପିଡ଼ରେ ସବୁ କାଟିଦେବେ ବାପା। ମାନେ ଯୋଉଠି ବି ଯାଆନ୍ତି, ପୁରା କଟାକଟିରେ ସ୍ପେଶାଲିଷ୍ଟ ପୁରା। ଏଇଥର ଆମର ଗୋଟେ ଗାଁରେ ଫଙ୍କସନ୍ ହଉଥିଲା, ମାନେ 5 ମିନିଟରେ ଶାଗ କାଟିକି ପୁରା ଫିନିଶ କରିଦେଲେ।
କଳମ ଶାଗ।
ହଁ, କଳମ ଶାଗ।
ପୁରୀରେ ବି କାଟିଥିଲେ।
ହଁ, ପୁରୀରେ ଆମେ ଯୋଉ ଯାଇଥିଲେ, ହଁ, ପୁରୀରେ ବି କାଟି ଦେଇଥିଲେ। ଖାଇବା ପୁରା ପ୍ରିପେୟାର ହେଇଗଲା। ଇଏ ଡାଲି ହେଇଯାଇଛି। ମାମା, ଇଏ କି ଡାଲି? ହରଡ଼ ଡାଲି। ଛତୁ ମସଲା ବି ହେଇଯାଇଛି, ପୁରା ବାସ୍ନା ବଢ଼ିଆ ହେଉଛି। ବାପା ତ ସାଲାଡ଼ ପ୍ରିପେୟାର କରିଥିଲେ। ଇଏ ବାଇଗଣ ଆଳୁ ଚଟୁଣି, ବଡ଼ି ବି ଟିକେ ଭଜା ହେଇଛି, ଆଉ କଲରା ଆଳୁ ଭଜା। ଆଉ ଭେଜରେ ଆଜି ମଙ୍ଗଳବାର ପାଇଁ ଆଉ ଖାଇଦେବା ଆଉ। ତ ଲଞ୍ଚଟା ତ ଆମର ସରିଗଲା। ତ ଲଞ୍ଚ ପରେ ମୁଁ କହିଲି ଡିଜର୍ଟରେ କ'ଣ ଖାଇବା? ତ ମାମା ମୋତେ ଦେଇଦେଲେ ଆରିସା ପିଠା। ଏ ଆରିସା ପିଠା ଚାନ୍ଦ ଆଣ୍ଟି ବନେଇକି ଦେଇଥିଲେ। ଦେଖିବା ଖାଇବା କେମିତି ଲାଗୁଛି। ଭଲ ଲାଗୁଛି, ପୁରା ନରମ ହେଇଛି, ମିଠା ବି ଠିକ୍ ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଚୁଟି ତ ବେଶୀ ବଢ଼ିନି, ମାନେ କାହିଁକିନା ମୁଁ ଫେବୃଆରୀ ଜାନୁଆରୀ ଲାଷ୍ଟ ୱିକ୍ରେ ହିଁ ଲଣ୍ଡା ହେଇଥିଲି, ଅଜାଙ୍କ ଡେଥ୍ ହେଇଥିଲା ସେଇଥିପାଇଁ। କିନ୍ତୁ ଦାଢ଼ି ଗୁଡ଼ା ପ୍ରବଳ ବଢ଼ିଗଲାଣି, ପାଖାପାଖି ମାସେ ହେଲା କଟା ହେଇନି। ତ ମୁଁ ଏବେ ଯାଉଛି ଟିକେ ଦାଢ଼ି କାଟି ଦେଇକି ପଳେଇ ଆସେ। ଆଉ ଦ୍ୱିପହର ଟାଇମ୍ ବି ଅଛି, ମୋର ଟିକେ ବ୍ରେକ୍ ବି ଅଛି, ତ ଏଇ ସମୟଟା ୟୁଟିଲାଇଜ୍ ବି ହେଇଯିବ। ଆସିକି ପୁଣି ଗାଧା ଗାଧି କରିକି ପୁଣି କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ମୁଁ ସେଲୁନ୍ରେ ଦେଖାଉଛି କେମିତି କ'ଣ ହେଉଛି। ତ ସାଙ୍ଗମାନେ, ସେଲୁନ୍ ଆସିକି ପହଞ୍ଚିଯାଇଛି। ଇଏ ସାନ ଭାଇଟା, ଇଏ ଶୋଇଥିଲା, ମୁଁ ତାକୁ କଲ୍ କଲି, ମୁଁ କହିଲି ଚାହିଁଛୁ ନା ଶୋଇଛୁ? କହିଲା ହଁ, ମୁଁ ଚାହିଁଛି। ତ ମୋର ଏବେ ବ୍ରେକ୍ ଟାଇମ୍ ତ ଥିଲା, ସେଇଥିପାଇଁ ମୁଁ କାଟିବାକୁ ପଳେଇ ଆସିଲି। ତ ଇଏ ଭାଗ୍ୟକୁ ଦୋକାନରେ ହିଁ ଥିଲା। ତ ଇଏ ଏବେ ମୋର ଚୁଟି କାଟିବ। ଭଲ କାଟିବ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଚୁଟି କଟାଟା ସରିଲା। ତ ଏମିତି କିଛି ଚୁଟି ଆଉ ଦାଢ଼ି କାଟି ଦେଇଛି। ଏବେ ଯିବା ଘରେ ଗାଧେଇବା, ତାପରେ ଅଫିସ୍ କାମ ପୁଣି କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଘରେ ଦେଖା ହବା। ଆସ ଆସ। ଚାବି ଖୋଲିଲ? ତ ମାନେ ଚୁଟି ଯୋଉ କାଟିକି ଆସିଛି, ମାମା ଦେଖିକି ପୁରା ରାଗିଗଲେଣି।
ଆଁ? ଏ ଚୁଟି କାଟିକି ପୁଛି ବଡ଼ ସବୁ, ଆଗରୁ କେତେ ଭଲ ଥିଲା। ଏ ପଳେଇ ଯିବୁ, ଏଇ ରକମ କାଟୁଛୁ।
ମୁଁ ସିଏ କାଟିଦେଲା, କହିଲା ଇଏ ଭାଇ ବଜ୍ କଟ୍।
ପଛ ବଡ଼ ଦେଖିଆ।
କହିଲା ତମର ନୂଆ ନୂଆ ଚୁଟି ଆସିଛି, ମାନେ ଚୁଟି ଉଠିଛି ନୂଆ ଅଳ୍ପ ଅଳ୍ପ, ଏଇଥିରେ ବଜ୍ କଟ୍ କାଟ ଡ୍ରେକ୍ ଭଳିଆ ଦେଇ କହିକି କାଟିଦେଲା। ଆଉ ମୁଁ କିଛି କହିବି ଆଉ ତାକୁ?
ଏ ବ୍ରଜ କଟ୍।
ବଜ୍ କଟ୍।
ଛି ଛି।
ତ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଗରମ ବି ହେଉଥିଲା। ଚୁଟି ତ କାଟି ଦେଇକି ଆସିଲି, ଭଲ କାଟିଛି। ତ ଏବେ ଯିବା, ପୁଣି କାମରେ ଲାଗିଯିବା, ତାପରେ କଥା ହେବା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବହୁତ ଭୋକ ଲାଗିଲାଣି, ଯାଉଛି ମାମାଙ୍କୁ କହିବି କ'ଣ ଟିକେ ବନେଇବେ। ଆଜି ଟିକେ ଝାଲମୁଢ଼ି ଟାଇପ୍ର ଖାଇବାକୁ ଇଚ୍ଛା ହେଉଛି, ମାମାଙ୍କୁ କହେ ସେ ବନେଇବେ। ମାମା ତାଙ୍କର ଏଠି ରେଡ଼ି କଲେଣି କାକୁଡ଼ି, ଟମାଟୋ, ପିଆଜ, ଲଙ୍କା, ଏସବୁ ଝାଲମୁଢ଼ି ପାଇଁ ଏବେ ବନା ଚାଲିଛି। ଚାଟ୍ ମସଲା, ସେଉ, ମିକ୍ସଚର, ବାଦାମ, ବାଦା ପକୁଡ଼ି, ଧଣିଆ ପତ୍ର, ଲେମ୍ବୁ ଟିକେ ପଡ଼ିକି ପୁରା ହବ ଗୋଟେ ଆଜି, ମାନେ ଝାଲା ମାଲା ପୁରା ହବ ଆଉ ନା କ'ଣ ମାମା? ହେ ହଉ, ବନାଅ ବନାଅ, ଭୋକ ଲାଗିଲାଣି ପ୍ରବଳ। ହଁ, ବନାଅ ଟିକେ। ତ ଆମର ତ ଏବେ ମୁଢ଼ି ପ୍ରିପାରେସନ୍ ଚାଲିଛି, ଆଉ ଏବେ ଖିଆଟା ଯିବ ସନ୍ଧ୍ୟାବେଳେ। ତାହେଲେ ଏଇଠି ଭିଡ଼ିଓକୁ ଆଜି ଏଣ୍ଡ କରିଦେବା। ମାମା, କିଛି କହିବାକୁ ଚାହୁଁଛ?
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ନିହାତି କରିବେ। ମାମା କହିଲେଣି ମାନେ ଏବେ ଆପଣଙ୍କୁ ମାନିବାକୁ ପଡ଼ିବ। ଲାଇକ୍ କରିବେ, ସେୟାର କରିବେ, ନିହାତି।
ସବସ୍କ୍ରାଇବ୍ କରିବେ।
ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।